ଏପଟେ ଅଧିବେଶନ ପୂର୍ବରୁ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। କିଛି ସମୟ ପରେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହେବ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ସବୁ ବିଧାୟକଙ୍କ ସହ ଆଲୋଚନା କରିବେ କାଡାମ। ଗୃହରେ କଂଗ୍ରେସର ରଣନୀତି କ'ଣ ରହିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ବୈଠକରେ ବିଧାୟକ ଦଳ ଉପନେତା ଅଶୋକ ଦାସ ଏବଂ ମୁଖ୍ୟ ସଚେତକ ରାଜନ ଏକ୍କାଙ୍କ ସମେତ 14 ବିଧାୟକ ଉପସ୍ଥିତ ରହିବେ। ତେବେ ଆଜି ବିଧାନସଭା ଅଧିବେଶନ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ଆଉ କିଛି ସମୟ ମଧ୍ୟରେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହେବ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ସବୁ ବିଧାୟକଙ୍କ ସହିତ ସେ ଆଲୋଚନା କରିବେ ଏବଂ ଗୃହରେ କଂଗ୍ରେସର ରଣନୀତି କ'ଣ ରହିବ ସେ ନେଇ ବୈଠକରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ଏହା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ବୈଠକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି?
ଦେଖନ୍ତୁ, ବିଧାନସଭାର ବଜେଟ ଅଧିବେଶନ ଯେହେତୁ ଆରମ୍ଭ ହବ, ଦେଖିବେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ କଂଗ୍ରେସ ଯେହେତୁ ବିଧାୟକ ଦଳ ନେତା ଚୟନ ହେଇନଥିଲା, ଗତକାଲି ବିଧାୟକ ଦଳ ନେତା ଚୟନ ହେଇଛନ୍ତି। ବିଧାୟକ ଦଳ ନେତା ହେଉଛନ୍ତି ରାମଚନ୍ଦ୍ର କାଡାମ ଏବଂ ତା ସହିତ ଯଦି ଦେଖିବେ ଉପନେତା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଯୋଉ କଂଗ୍ରେସର ସେ ମଧ୍ୟ ହୋଇଛନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସର ଯୋଉ 14 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି, ବିଧାନସଭା ପରିସରରେ ତାଙ୍କର ବିଧାୟକ ଦଳର ବୈଠକ ବସିବ ଏବଂ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ଯେ ଏ ଦଳ କୋଉ କୋଉ ପ୍ରସଙ୍ଗକୁ ଗୃହରେ ଉଠେଇବ ଏବଂ କେମିତି ଭାବରେ ଉଠେଇବ, ଏସବୁ କଥା ରହିଛି। କାରଣ କଂଗ୍ରେସ 2019ରେ 9 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଥିଲେ, କିନ୍ତୁ 2024ରେ ସଂଖ୍ୟା ବୃଦ୍ଧି ପାଇଛି, 14 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି। ତେଣୁ କଂଗ୍ରେସର ଯଦି ଦେଖିବେ ଯେ ପୁରୁଖା ନେତା, ଅନେକ ଯୁବ ବିଧାୟକ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ଚୟନରେ ଯେଉଁଭଳି ଭାବରେ ପ୍ରକ୍ରିୟା ହାଇକମାଣ୍ଡ ନେଇଛନ୍ତି, 5 5 ଥର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଦାୟିତ୍ୱ ଦିଆଯାଇନି, 3 ଥର ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଦିଆଯାଇଛି। ତେଣୁ ଏଇ ଯୋଉ 14 ଜଣ ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନଙ୍କ ମଧ୍ୟରେ ସମନ୍ୱୟ କେମିତି ରହୁଛି, ତାଳମେଳ କେମିତି ରହୁଛି, ତାହା ହଉଛି ସବୁଠାରୁ ବଡ ପ୍ରଶ୍ନ। କାରଣ ଆପଣ ଜାଣିଥିବେ ଯେ କଂଗ୍ରେସରେ ଗୋଟେ ଗୋଷ୍ଠୀ ବିବାଦ ରହିଥାଏ, ସବୁବେଳେ ଚୌକି ପାଇଁ ଲଢେଇ ଥାଏ। ତେଣୁ ବିଧାନସଭାରେ ତାହା ପ୍ରତିଫଳିତ ହବ କି ନାହିଁ, ଆଜି ବିଧାୟକ ଦଳ ବୈଠକ ପରେ ହିଁ ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଅଧିକ ସୂଚନା ଦେଲେ।